ନମସ୍କାର, ମୁଁ ପ୍ରଭାସ, ମୋ ଭାଷା ମୋ କବିତାର ପୁଣି ଏକ ନୂତନ ଅଧ୍ୟାୟରେ ନୂତନ କବିତା ସହିତ। ଆଜିକାର କବିତାଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଧାରିତ। ଦୀର୍ଘ 20 ଦିନ ଧରି ଜଣେ ପ୍ରକୃତି ପ୍ରେମୀ ପ୍ରକୃତିକୁ ରକ୍ଷା କରିବା ପାଇଁ ତଥା ଭିତରକନିକାକୁ ସୁରକ୍ଷା ଦେବା ପାଇଁ ଆମରଣ ଅନଶନ ଚଲାଇଛନ୍ତି। ମାତ୍ର ଦୀର୍ଘ 20 ଦିନ ପରେ ମଧ୍ୟ ନା ସରକାରଙ୍କ ଠାରୁ କିଛି ପ୍ରତିକ୍ରିୟା ମିଳୁଛି, ନା ପ୍ରଶାସକମାନଙ୍କ ଠାରୁ କିଛି ଉତ୍ତର ମିଳୁଛି। ତାହାରି ଉପରେ ଆଧାରିତ ଆଜିକାର କବିତା ମୂକ ପ୍ରଶାସନ। ମୂକ ପ୍ରଶାସନ। ଆହେ ମାନନୀୟ ମୂକ ପ୍ରଶାସନ, କେବେ ଖୋଲିବ ଯେ ପାଟି? ଆନ୍ଦୋଳନ ଆସି 20 ଦିନରେ ପହଞ୍ଚିଲାଣି ଏଇଟି, ପହଞ୍ଚିଲାଣି ଏଇଟି। ଗାନ୍ଧୀ ମୂର୍ତ୍ତିଠାରୁ ଉଠେଇ ତ ନେଲ ଫିରିଙ୍ଗି ପରିକା ତୁମେ, ସତେ ଅବା କେଡ଼େ ବଡ଼ ଅପରାଧ କରିଥିଲୁ ବୋଧେ ଆମେ, କରିଥିଲୁ ବୋଧେ ଆମେ। ନିଜ ନ୍ୟାଯ୍ୟ ପାଇଁ ଲଢୁଅଛୁ ଆମେ, ଲଢୁଛୁ ପ୍ରକୃତି ପାଇଁ। ମେଗା ଜଳ ନାମେ ଯୋଜନା କରୁଛ ବହୁରୂପୀ ପରି କାଇଁ, ବହୁରୂପୀ ପରି କାଇଁ। ପ୍ରକୃତିର ରକ୍ଷା ପାଇଁ ଯେ ସୁରକ୍ଷା ଚିନ୍ତା ନାହିଁ ଆଜି କାର। ଭିତରକନିକା ପଛେ ହଜିଯାଉ, ପାଣି କିନ୍ତୁ ଦରକାର, ପାଣି କିନ୍ତୁ ଦରକାର। ସତେ ଅବା ଗୋଟେ ଭଦ୍ରକେ ନାହିଁ ତ ମଧୁର ଜଳର ନଈ। ଜଳ ନାମେ ମିଛ କାହିଁକି କହୁଛ ବଡ଼ ବଡ଼ୁଆ ଗୋସାଇଁ, ବଡ଼ ବଡ଼ୁଆ ଗୋସାଇଁ। ଆନ୍ଦୋଳନକାରୀ ଶ୍ରୀକାନ୍ତକୁ ତମେ କେନ୍ଦ୍ରାପଡ଼ାରୁ କଟକ ଆଣିଲ ଯୋଜନା କରି ହେ ଗୋସାଇଁ, ବୁଝା ପଡୁନି ନାଟକ, ବୁଝା ପଡୁନି ନାଟକ। ଦୀର୍ଘ 12 ଘଣ୍ଟା ଗଛ ମୂଳେ ସିଏ ପଡ଼ିତ ରହିଲେ ଯାଇ। କୁଆଡ଼େ ଗଲା ହେ ସ୍ୱାସ୍ଥ୍ୟ ସେବା ତୁମ ପ୍ରଶାସକ ଦେଖା କାଇଁ, ପ୍ରଶାସକ ଦେଖା କାଇଁ। ଉତ୍ତମ ସେବା ତ ଦେବା ପାଇଁ ତୁମେ ଆଣିଥିଲ କଟକ। ସ୍ୱାସ୍ଥ୍ୟ ସେବା ତୁମ କେତେ ଯେ ସକ୍ରିୟ ଦେଖିଲେ ଜନଦର୍ଶକ, ଦେଖିଲେ ଜନଦର୍ଶକ। ଜୀବନକୁ ବାଜି ଲଗାଇ ସେ ଆଜି କରୁଅଛନ୍ତି ସଂଗ୍ରାମ। ଭିତରକନିକା ସୁରକ୍ଷିତ କର, ନହେଲେ ହେବ ସଂଗ୍ରାମ, ନହେଲେ ହେବ ସଂଗ୍ରାମ। କୁଆଡ଼େ ଗଲ ହେ ପୂଜ୍ୟ ପ୍ରେମୀ ଦଳ, ପ୍ରକୃତିକୁ ଭଲ ପାଅ। ପରିବେଶ ଦିବସେ ଲମ୍ବା ଲମ୍ବା ଯେ ଭାଷଣ ଯେତକ ଦିଅ, ଭାଷଣ ଯେତକ ଦିଅ। କାଇଁ ଶୁଭୁନାହିଁ କାହାରି ଯେ ପାଟି ଆଜି ଦରକାର ବେଳେ। ମାନପତ୍ର ଆଗେ ଲମ୍ବା ଧାଡ଼ି ଲାଗେ, କୁହ ପ୍ରେମୀ ସବୁ କାଳେ, କୁହ ପ୍ରେମୀ ସବୁ କାଳେ। ଧିକ୍ ତୁମ ପ୍ରେମ ଧିକ୍ ସେ ଭାଷଣ, ଧିକ୍ ତୁମ ପ୍ରେମ ଧିକ୍ ସେ ଭାଷଣ, କଥାରେ କୁହ ଯେ ଖାଲି। ଜଳ ପାଇଁ ଆଜି ଶ୍ରୀକାନ୍ତ ଲଢୁଛି, ଦେଖୁଛ ଆଖିକୁ ମେଲି, ଦେଖୁଛ ଆଖିକୁ ମେଲି। ଚୁପ୍ କେତେଦିନ ରହିବ ଏମିତି ଭାଇ ଜନସାଧାରଣ? ଉଠ ଜାଗ ତୁମେ ରକ୍ଷାକର୍ତ୍ତା ତୁମେ, ବଞ୍ଚାଅ ହେନ୍ତାଳ ବଣ, ବଞ୍ଚାଅ ହେନ୍ତାଳ ବଣ। ଆଜି ନ ଉଠିଲେ ଏମିତି ଅନେକ ଦେଶ ସୌନ୍ଦର୍ଯ୍ୟ ଯେତକ ସବୁ ନଷ୍ଟ ହେବ, କିଏ ଲୁଟି ନେବ ଦେଖିବ ହୋଇ ଚାତକ, ଦେଖିବ ହୋଇ ଚାତକ, ଦେଖିବ ହୋଇ ଚାତକ। ଆଶା କରେ ଏ କବିତାଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ମୋର ଅନୁରୋଧ କି ଆସନ୍ତୁ ଆମେ ସମସ୍ତେ ମିଶି ଭିତରକନିକାକୁ ସୁରକ୍ଷା ଦେବା, କାରଣ ଭିତରକନିକା ହେଉଛି ଆମ ଜାତୀୟ ଉଦ୍ୟାନ ତଥା ପ୍ରାକୃତିକ ସମ୍ପଦ। ଏମିତି କାଳକ୍ରମରେ ଆମର ବହୁ ପ୍ରାକୃତିକ ସମ୍ପଦ ନଷ୍ଟ ହେଇ ଚାଲିଛି ଆଉ ପ୍ରତିଦିନ ହେଉଛି ମଧ୍ୟ। ତେଣୁ ଆସନ୍ତୁ ଆଜି ଆମେ ସମସ୍ତେ ଏକାଠି ହୋଇ ଭିତରକନିକାକୁ ସୁରକ୍ଷା ଦେବା। ନଚେତ୍ ଯଦି ଆମେ ଭିତରକନିକାକୁ ସୁରକ୍ଷା ନ ଦେବା, ତେବେ ଏମିତି ଦିନକୁ ଦିନ ଆମର ଅନେକ ସୌନ୍ଦର୍ଯ୍ୟର ପ୍ରାକୃତିକ ଗନ୍ତାଘର ନଷ୍ଟ ହୋଇଯିବ। ତେଣୁ ମୋର ଅନୁରୋଧ କି ଆପଣମାନେ ସମସ୍ତେ ଭିତରକନିକାର ସୁରକ୍ଷା ପାଇଁ ଆଗେଇ ଆସନ୍ତୁ ଆଉ ଭିତରକନିକାକୁ ସୁରକ୍ଷା ଦିଅନ୍ତୁ, ଏତିକି ମୋର ଅନୁରୋଧ। ପୁଣି ଦେଖାହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।